ମୁଁ ଶରୀର ଦେଇପାରିବିନି, ମୋ ଜୀବନ ନେଇଯା। ମାନୁଛି ମୁଁ ଗରିବ, ମୋତେ ମୋ ଘର ଚଳାଇବା ପାଇଁ ମୋତେ ଟଙ୍କା ଆବଶ୍ୟକ ରହିଛି, ଆଉ ସେଇଥିପାଇଁ ତୁମ ହୋଟେଲରେ ମୁଁ କାମ କରୁଛି। କିନ୍ତୁ ତୁମ 10,000 ପାଇଁ ମୁଁ ଗେଷ୍ଟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିପାରିବି ନାହିଁ। ହଁ ଆଜ୍ଞା, ଆଉ ସେଦିନ ରାତିରେ ଠିକ୍ ଏମିତି କିଛି ଘଟିଥିଲା। ହୋଟେଲରେ ପହଞ୍ଚିଥିଲେ ବଡ଼ ବଡ଼ିଆ ମନ୍ତ୍ରୀଙ୍କ ପୁଅ। ରିସେପସନିଷ୍ଟ ଭାବେ ହୋଟେଲରେ ଥାନ୍ତି ଅଙ୍କିତା। ଠିକ୍ ରାତି ବଢ଼ିବା ସହ ହୋଟେଲରେ ପହଞ୍ଚିଥିବା ଗେଷ୍ଟମାନଙ୍କର ନଜର ଅଙ୍କିତାର ଶରୀର ଉପରେ ପଡ଼ିଥିଲା। ଅଙ୍କିତାଙ୍କୁ 19 ବର୍ଷ ହୋଇଥିବା ବେଳେ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ ଅଙ୍କିତା। ଆଉ ସେପଟେ ଗେଷ୍ଟମାନଙ୍କ ମନକୁ ଜିତିବାକୁ ହୋଟେଲ ମାଲିକ ଅଙ୍କିତାକୁ କହିଲେ, ଯାଅ, ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖ, ତୁମକୁ ଏ ରାତି ପାଇଁ 10,000 ଟଙ୍କା ଦିଆଯିବ। ଟଙ୍କାର ଲୋଭ ଦେଖାଇଲେ। ଆଉ ସେହି ସମୟରେ ବି ଅଙ୍କିତାଙ୍କ ଶରୀରକୁ ମନ ଇଚ୍ଛା କୁଆଡ଼େ ଆଲିଙ୍ଗନ କରୁଥିଲେ ସେମାନେ, ଯାହାକି ଅଙ୍କିତା କେବେ ବି ଚାହୁଁନଥିଲେ। କିନ୍ତୁ ତାଙ୍କ ସହ ଏଭଳି ଘଟିବ ଆଉ ତାଙ୍କ ମାନସିକ ସ୍ଥିତିକୁ ଏଭଳି ବିଗାଡ଼ିଦେବ ସେ କେବେ ଭାବିନଥିଲେ। ଘରର ଅଭାବ ରହିଛି, କିନ୍ତୁ ଏସବୁ ସେ କରିପାରିବେ ନାହିଁ। ଆଉ ଏଭଳି ଭାବେ ତାଙ୍କ ଜୀବନ ଚାଲିଗଲା ସିନା, ସେ ଶାରୀରିକ ସମ୍ପର୍କ ରଖିବାକୁ ରାଜି ହୋଇନଥିଲେ। ଆଉ କୁହାଯାଉଛି ଗେଷ୍ଟମାନେ ଏହି ରାଗରେ ତାଙ୍କୁ ମାରିଦେଇଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏ ଘଟଣାର ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ତେବେ ଘଟଣା କିଛି ଏମିତି ଥିଲା। ଶନିବାର ଦିନ ଋଷିକେଶର ଚିଲ୍ଲା କେନାଲରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏ ମାମଲାରେ ବରିଷ୍ଠ ବିଜେପି ନେତା ବିନୋଦ ଆର୍ଯ୍ୟଙ୍କ ପୁଅ ପୁଲକିତ ଆଚାର୍ଯ୍ୟଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଅଙ୍କିତା ନିଖୋଜ ନେଇ ପ୍ରଥମେ ଖବର ଆସିଥିଲା। ଏହାପରେ କେନାଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ତଦନ୍ତ ବେଳେ ଜଣାପଡ଼ିଛି ଯେ ହୋଟେଲକୁ ଆସୁଥିବା ଭିଆଇପି ଅତିଥିଙ୍କୁ ସ୍ପେଶାଲ ସର୍ଭିସ ମାନେ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଅଙ୍କିତାଙ୍କ ଉପରେ ଚାପ ପକାଯାଉଥିଲା। ହ୍ୱାଟ୍ସଆପ୍ ଚାଟ୍ରେ ଏସବୁର ଖୁଲାସା ହୋଇଛି। ମେସେଜରେ ଅଙ୍କିତା ତାଙ୍କର ଜଣେ ବନ୍ଧୁଙ୍କୁ ଏଭଳି କିଛି ଲେଖିଥିଲେ, ମୁଁ ଗରିବ ହୋଇପାରେ, ହେଲେ 10,000 ଟଙ୍କା ପାଇଁ କେବେ ବି ମୁଁ ନିଜକୁ ବିକ୍ରି କରିପାରିବିନି। ସେପ୍ଟେମ୍ବର 18ରେ ଜଣେ ବନ୍ଧୁଙ୍କ ସହ ଅଙ୍କିତା ଏହି ଚାଟ୍ କରିଥିଲେ। ଅଙ୍କିତା ଚାଟ୍ରେ ଆହୁରି ମଧ୍ୟ କହିଥିଲେ ଯେ ଜଣେ ଗେଷ୍ଟ ମଦ୍ୟପାନ କରି ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ତେବେ ହୋଟେଲ ମାଲିକ ପୁଲକିତ ଆଚାର୍ଯ୍ୟଙ୍କ ମ୍ୟାନେଜର ଅଙ୍କିତ ଗୁପ୍ତା ଚୁପ୍ ରହିବା ପାଇଁ ତାଙ୍କୁ କହିଥିଲେ। ଅଙ୍କିତାଙ୍କୁ ଖରାପ କାମରେ ନିୟୋଜିତ କରିବା ପାଇଁ ତାଙ୍କ ଉପରେ ସବୁବେଳେ ଚାପ ପକାଯାଉଥିଲା, ଯାହାକି ଉତ୍ତରାଖଣ୍ଡ ଡିଜିପି ତାଙ୍କ ବୟାନରେ କହିଛନ୍ତି। ତେବେ ଏବେ କୁଆଡ଼େ ପ୍ରମାଣ ନଷ୍ଟ ପାଇଁ ହୋଟେଲଟିକୁ ଭାଙ୍ଗି ଦେଇଛନ୍ତି। ତେବେ ଦେଖାଯାଉ ସମ୍ପୂର୍ଣ୍ଣ ଭାବେ ତଦନ୍ତ ହେଲା ପରେ ଏ ଘଟଣା କ'ଣ ମୋଡ଼ ନେଉଛି ଆଉ ପ୍ରକୃତ ସତ୍ୟ କେତେବେଳେ ସାମ୍ନାକୁ ଆସୁଛି। Bureau report, Odisha Bhaskar.